ରାଜ୍ୟ ରାଜନୀତିରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଏକ ସ୍ୱତନ୍ତ୍ରତା ରହିଛି। ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ନେତା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ନେତୃତ୍ୱ ନେଉଥିଲା ବେଳେ ଚଳିତ ବର୍ଷ ହେବାକୁ ଯାଉଥିବା ସାଧାରଣ ନିର୍ବାଚନରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ପାଇଁ ବିଧାୟକ ପ୍ରାର୍ଥୀ ଭାବେ ରମାକାନ୍ତ ଭୋଇଙ୍କ ନାମ ବିଜେଡ଼ି ପକ୍ଷରୁ ଘୋଷଣା କରାଯିବା ପରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବିଜେଡ଼ି କର୍ମୀମାନଙ୍କ ମହଲରେ ଖୁସି ପ୍ରକାଶ ପାଇଛି। ଏହି ପରିପ୍ରେକ୍ଷୀରେ ବୁଧବାର ତିର୍ତ୍ତୋଲ ବିଧାୟକ ପ୍ରାର୍ଥୀ ରମାକାନ୍ତ ଭୋଇଙ୍କୁ ଗୋପାଳପୁର ଶଙ୍ଖେଶ୍ୱର ପଞ୍ଚାୟତରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଶଙ୍ଖେଶ୍ୱର ବଡ଼ ଜିଙ୍ଗଲହାଟ ପରିସରରେ ଥିବା ବିଜେଡ଼ି କାର୍ଯ୍ୟାଳୟରେ ସରପଞ୍ଚଙ୍କ ପ୍ରତିନିଧି ତଥା ସମାଜସେବୀ ପ୍ରଭାସ ବେହେରାଙ୍କ ଅଧ୍ୟକ୍ଷତାରେ ପ୍ରଫେସର ଭୋଇଙ୍କୁ ପୁଷ୍ପଗୁଚ୍ଛ ଦିଆଯାଇ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏଥିରେ ପଞ୍ଚାୟତ କାର୍ଯ୍ୟକାରୀ ସଭାପତି ବିରାଜ ମୋହନ ମହାପାତ୍ର, ପୂର୍ବତନ ସରପଞ୍ଚ ନୀଲୁଚରଣ ଜେନାଙ୍କ ସମେତ କର୍ମୀମାନେ ଉପସ୍ଥିତ ଥିଲେ। ସେଠାରୁ କନିମୂଳ ପଞ୍ଚାୟତ ବଡ଼ ଭଂସର ଗ୍ରାମର ହନୁମାନ ଜୀଉଙ୍କ ମନ୍ଦିର ପ୍ରାଙ୍ଗଣରେ ଦୟା ପରିଷଦ ପକ୍ଷରୁ ଆୟୋଜିତ 20ତମ ବାର୍ଷିକ ଉତ୍ସବର ଉଦ୍ଯାପନୀ ସନ୍ଧ୍ୟାରେ ଯୋଗ ଦେଇଥିଲେ ବିଧାୟକ ପ୍ରାର୍ଥୀ ରମାକାନ୍ତ ଭୋଇ। ନିଖିଳ ଉତ୍କଳ ପ୍ରବକ୍ତା ପରିଷଦର ସଭ୍ୟ ତଥା ଧର୍ମ ଜାଗରଣ ମଞ୍ଚର ଜିଲ୍ଲା ସଂସ୍କୃତି ପ୍ରମୁଖ ରାମାୟଣ ପଣ୍ଡିତ ଅଭୟ ଦାସ ମଞ୍ଚ ସଞ୍ଚାଳନ କରିଥିଲା ବେଳେ ପ୍ରବକ୍ତା ନୟାଗଡ଼ ଜିଲ୍ଲାର ପ୍ରସିଦ୍ଧ ସିଦ୍ଧି ସାଧକ ନିର୍ମାଣ ବାବା ଭଗବାନ ଦାସ ମହାରାଜଙ୍କ ଦ୍ୱାରା ଶ୍ରୀରାମ ଓ ହନୁମାନ ଜୀଉଙ୍କ ବିଷୟରେ ଭକ୍ତମାନଙ୍କୁ ଆଶ୍ରୟ ପ୍ରବଚନ ପ୍ରଦାନ କରିଥିଲେ। ତିର୍ତ୍ତୋଲ ବିଧାୟକ ପ୍ରାର୍ଥୀ ପ୍ରଫେସର ରମାକାନ୍ତ ଭୋଇ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରଭୁ ବୀର ହନୁମାନଙ୍କର ଆଶୀର୍ବାଦ ଭିକ୍ଷା କରିଥିଲେ। ପ୍ରଫେସର ଭୋଇଙ୍କ ସହିତ କନିମୂଳ ସମିତି ସଭ୍ୟ ବସନ୍ତ ମହାପାତ୍ର, ଜିଲ୍ଲା ପରିଷଦ ରଞ୍ଜିତା ସିଂ, ପ୍ରମୋଦିନୀ ସେଠୀ, ବିମଳକାନ୍ତ ମହାପାତ୍ର, ପ୍ରଭାସ କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଅନୁଷ୍ଠାନ ପକ୍ଷରୁ ପ୍ରଫେସର ଭୋଇ, ଶ୍ରୀଯୁକ୍ତ ମହାପାତ୍ର, ଜିଲ୍ଲା ପରିଷଦ ଶ୍ରୀମତୀ ସିଂ ପ୍ରମୁଖଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦିଆଯାଇ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଅନୁଷ୍ଠାନ ପକ୍ଷରୁ ପ୍ରବକ୍ତା ନିର୍ବାଣ ବାବା ଭଗବାନ ଦାସଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ବିଜେଡି ବିଧାୟକ ପ୍ରାର୍ଥୀ ରମାକାନ୍ତ ଭୋଇ ଉପସ୍ଥିତ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ତାଙ୍କୁ ସହଯୋଗର ହାତ ବଢ଼ାଇବା ପାଇଁ ନିବେଦନ କରିଥିଲେ।
ଜୟ ବାବା ବୀର ହନୁମାନଜୀ।
ଜୟ।
ଜୟ ବାବା ବୀର ହନୁମାନଜୀ।
ଜୟ।
ମଞ୍ଚରେ ଉପସ୍ଥିତ ମୋର ପୂଜ୍ୟ ବାବା ଗୁରୁଜୀ, ମଞ୍ଚରେ ଉପସ୍ଥିତ ଏ ଅଞ୍ଚଳର ବରିଷ୍ଠ ମୋର ଭଉଣୀ ରଞ୍ଜିତା ଆପା ଏବଂ ଏ ଅଞ୍ଚଳର ସରପଞ୍ଚ ପ୍ରତିନିଧି ପ୍ରଭାସ ବାବୁ, ମଞ୍ଚରେ ଉପସ୍ଥିତ ସମସ୍ତ ବରିଷ୍ଠ ନେତୃମଣ୍ଡଳୀ, ବୁଲୁ ଭାଇନା, ବନ୍ଧୁଗଣ, ଇଏ ଯେଉଁ ମଞ୍ଚ ପାଇଁ ମୁଁ ଭାବୁଛି ଏଇଟା ଠିକ୍ ନୁହେଁ। ଏଇଥିପାଇଁ ଯେଉଁଠି ମହାଗୁରୁ ଅଛନ୍ତି, ଏତେ ବଢ଼ିଆ ବଢ଼ିଆ କଥା ଆପଣଙ୍କୁ କହିଛନ୍ତି।
ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ସନ୍ତୋଷ ରାଉତରାୟ, ବିଜୟ କୁମାର ସିଂ, ଶରତ କୁମାର ରାଉତରାୟ, ଭାସ୍କର ଚରଣ ରାଉତ, କ୍ଷୀରୋଦ କୁମାର ରାଉତ, ଗୋପୀନାଥ ରାଉତ, ଅଭିମନ୍ୟୁ ବିଶ୍ୱାଳ, ତ୍ରିଲୋଚନ ନାୟକ, ଲୋକନାଥ ଦାସ, ସନ୍ତୋଷ ସିଂ, ଭବଦୀପ୍ତ ରାଉତ, ରାଜକିଶୋର ସେଠୀ, ପଦ୍ମନାଭ ରାଉତ, ପୂଜକ ମନୁନନା, ପ୍ରମୋଦ ରାଉତ, ଗୋପୀନାଥ ଦାସ, ସୁଭାଷ ସେଠୀ, ମୁନା ରାଉତ, ବବୁଲ ନାୟକ, କିଶୋର ନାୟକ, ମିଟନ ସୁତାର, ଆକାଶ ରାଉତ, ସାଗର ରାଉତ, ସାନୁ ମହାନ୍ତି, ଅଭିଜିତ ରାଉତ, କାଶୀ ରାଉତ, ବଳରାମ ସେଠୀ, ଗଗନ ସେଠୀ, ବିକି ସେଠୀ, ରାଜେଶ ସେଠୀଙ୍କ ସମେତ ପରିଷଦର ସମସ୍ତ ସଦସ୍ୟ ଓ ଗ୍ରାମବାସୀମାନେ କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିଲେ। ତିର୍ତ୍ତୋଲରୁ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।